ଦିଲ୍ଲୀ ରାଷ୍ଟ୍ରପତି ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କର ରଥଚକ। ଏନେଇ ଅନୁମତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ ଛାମୁ ଖୁଣ୍ଟିଆ ନିଯୋଗ। ରାଷ୍ଟ୍ରପତି ଭବନକୁ ବିଶ୍ୱର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କର ରଥଚକ ଦେଖିବା ସହ ଜଗନ୍ନାଥ ସଂସ୍କୃତି ବିଷୟରେ ଅବଗତ ହୋଇପାରିବେ। ଏହାଦ୍ୱାରା ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ଆହୁରି ଅଧିକ ପ୍ରଚାର ପ୍ରସାର ହୋଇପାରିବ। ଏଥିସହ ବିମାନ ବନ୍ଦର, ରେଲୱେ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଆଦିରେ ବି ରଥଚକ ରଖିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ଖୁଣ୍ଟିଆ ନିଯୋଗ। ଖୁଣ୍ଟିଆ ସେବାୟତ କହିଛନ୍ତି, ମହାପ୍ରଭୁଙ୍କ ରଥର ଚକ ନେବା ପାଇଁ ବହୁତ ଆବେଦନ ଆସୁଛି। ପ୍ରଥମେ ଧାର୍ମିକ ଅନୁଷ୍ଠାନଗୁଡ଼ିକୁ ଚକ ଦେବା ପାଇଁ ଅଗ୍ରାଧିକାର ଦିଆଯାଉ। ଚକ ଦର ମଧ୍ୟ ସୁହାଇଲା ଭଳି ରଖାଯାଉ।
ଯେ ପାର୍ଲାମେଣ୍ଟରେ ତିନୋଟି ରଥଚକ ଯାଉ ରହୁ, ଯେଉଁମାନେ ପାର୍ଲାମେଣ୍ଟକୁ ଯିବେ ସେମାନେ ରଥଚକ ଟିକେ ମୁଣ୍ଡିଆ ଟିକେ ମାରିବେ ଏବଂ ପତିତପାବନ ମୂର୍ତ୍ତିରେ ସେଠି ରହିବ, ତାଙ୍କୁ ବି ମୁଣ୍ଡିଆଟେ ମାରି ସେ ତାଙ୍କର ପାର୍ଲାମେଣ୍ଟକୁ ଯିବେ। ରାଷ୍ଟ୍ରପତି ଭବନ ପାଇଁ ବି ତିନିଟା ରଥଚକ ବି ତା ବି କହିଥିଲି, ଯେଉଁଟାକି ପ୍ରସାର ପ୍ରଚାର ପାଇଁ ତିନୋଟି ରହିବ ଏବଂ ସମସ୍ତ ଭକ୍ତ ଯିବା ଆସିବା ସମୟରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେଠି ଟିକେ ମହାପ୍ରଭୁଙ୍କୁ ନମସ୍କାର କରି ମୁଣ୍ଡିଆ ମାରିକି ଯିବେ।
ରଥର ଚକ୍ର ପାଇଁ ନେବା ପାଇଁ ସବୁ ଜାଗାରେ ସମସ୍ତେ ଆଗ୍ରହ ରହୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଲୋକଙ୍କର ଡିମାଣ୍ଡ ସକାଶେ ଲୋକ ଚକ ବି ଅଧିକ ସବୁ ପଇସା ଅଧିକ ରେଟ୍ ବର୍ତ୍ତମାନ ହେଲାଣି। ମହାପ୍ରଭୁଙ୍କର ଜଗନ୍ନାଥଙ୍କର 3 ଲକ୍ଷ ଆଉ ବଳଭଦ୍ରଙ୍କର 2 ଲକ୍ଷ, ମା ଦେବୀ ସୁଭଦ୍ରାଙ୍କର 1.5 ଲକ୍ଷ ବର୍ତ୍ତମାନ ଏଇଭଳି ଚକ ରେଟ୍ ଅଛି। ଯଦି ଯିଏ ତିନିଟା ଯାକ ନେବ ତାଙ୍କୁ 6 ଲକ୍ଷ ଟଙ୍କା ବ୍ୟବସ୍ଥା ହେଇଛି। ଧର୍ମାନୁଷ୍ଠାନ ମାନଙ୍କରେ ବିଭିନ୍ନ ମନ୍ଦିର ମାନଙ୍କରେ ରହିବା କଥା, ତେଣୁକରି ଏଥିପାଇଁ ଟିକେ ଯଦି ବ୍ୟବସ୍ଥା କରାଯାଆନ୍ତା, ରେଟ୍ର ଟିକେ ପରିବର୍ତ୍ତନ କରାଯାଆନ୍ତା, କମ୍ ରେଟ୍ ଟିକେ କରାଯାଆନ୍ତା, ନିଶ୍ଚିତ ଭାବରେ ପ୍ରାୟ ଧର୍ମାନୁଷ୍ଠାନ ମାନେ ସକ୍ଷମ ହୁଅନ୍ତେ ପାଇ ନେବା ପାଇଁ।